ମହାମାରୀରେ ମଳିନ ପଡ଼ିଛି ମୋଦିଙ୍କ ଲୋକପ୍ରିୟତା। ଦେଶରେ ସଂକ୍ରମଣ ବଢ଼ିବା ସଙ୍ଗେ ସଙ୍ଗେ ମଳିନ ପଡ଼ିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା। ଗତ 2020 ମସିହାରେ ମୋଦିଙ୍କ ଲୋକପ୍ରିୟତା ରେଟିଂ 65% ଥିବାବେଳେ ଏହା 37%କୁ ଖସି ଆସିଛି। ଭାରତୀୟ ସି ଭୋଟର ଏଜେନ୍ସି ଦ୍ୱାରା ଏ ସର୍ଭେରୁ ସ୍ପଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ କରୋନା ପ୍ରଭାବ। ମହାମାରୀ କାଳରେ ମଳିନ ପଡୁଛି ମୋଦିଙ୍କ ଛବି। ଭାରତର ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହାକୁ ମୁକାବିଲା ପାଇଁ ଭାରତ ସରକାର ବିଫଳ ହୋଇଛନ୍ତି। ଫଳସ୍ୱରୂପ ଧୀରେ ଧୀରେ ମୋଦି ସରକାର ଉପରୁ ଆସ୍ଥା ହରାଇବାରେ ଲାଗିଛନ୍ତି ଦେଶବାସୀ। ଯେଉଁ କାରଣରୁ ଗତ 7 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ରେଟିଂ ଅତି ହ୍ରାସ ପାଇଛି। ଭାରତ ଓ ଆମେରିକା ଏଜେନ୍ସି ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଏନେଇ ସ୍ପଷ୍ଟ ହୋଇଛି। 2014 ମସିହାରେ ବିଜେପିକୁ ବିପୁଳ ସଫଳତା ମିଳିଥିଲା ଏବଂ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହାପରେ 2019 ସାଧାରଣ ନିର୍ବାଚନରେ ବିଜେପି 542 ଆସନରୁ 303ଟି ଆସନ ହାତେଇଥିଲା। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ 19.5% ଭୋଟ ହାର ସହ କେବଳ 52ଟି ଆସନ ଜିତିଥିଲା। ସର୍ବାଧିକ ଆସନ ଜିତି ବିଜେପି ଦ୍ୱିତୀୟ ଥର କ୍ଷମତାକୁ ଆସିଥିଲା। ହେଲେ ଏବେ ସ୍ଥିତି ବଦଳିଛି। ଅନ୍ୟ କିଛି ରାଷ୍ଟ୍ରରେ କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିବାବେଳେ ଭାରତରେ ଲଗାମହୀନ ହୋଇଛି ସଂକ୍ରମଣ ଓ ବଢ଼ିଛି ମୃତ୍ୟୁ ସଂଖ୍ୟା। ଫଳସ୍ୱରୂପ ଲୋକେ ମୋଦି ସରକାରଙ୍କ ଉପରୁ ଆସ୍ଥା ହରାଉଛନ୍ତି ବୋଲି ସ୍ପଷ୍ଟ ହୋଇଛି। ଭାରତୀୟ ସି ଭୋଟର ଏଜେନ୍ସି ଅନୁଯାୟୀ ବର୍ତ୍ତମାନ ଦେଶର ମାତ୍ର 37% ଲୋକେ ମୋଦି ଶାସନରେ ସନ୍ତୁଷ୍ଟ ଅଛନ୍ତି। ଗତ 2020 ମସିହାରେ ଏହି ରେଟିଂ 65% ଥିବାବେଳେ ଏହା 37%କୁ ଖସି ଆସିଛି। ସେପଟେ ଆମେରିକାର ମର୍ଣ୍ଣିଂ କନସଲ୍ଟ ଏଜେନ୍ସି ଅନୁଯାୟୀ ଚଳିତ ସପ୍ତାହରେ ମୋଦିଙ୍କ ସମୁଦାୟ ଲୋକପ୍ରିୟତା ରେଟିଂ 63% ରହିଛି ଏବଂ 31% ଲୋକେ ମୋଦି ସରକାରରେ ସନ୍ତୁଷ୍ଟ ନାହାନ୍ତି। ଏହି ଆମେରିକୀୟ ଏଜେନ୍ସି ଦ୍ୱାରା ବିଶ୍ୱର ଲୋକପ୍ରିୟ ନେତାଙ୍କ ଉପରେ କରାଯାଇଥିବା ସର୍ଭେରୁ ଏହା ସ୍ପଷ୍ଟ ହୋଇଛି। ତେବେ ଗତ ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା 22 ପଏଣ୍ଟ ଖସିବା ସହ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଏହି କରୋନା ଦ୍ୱିତୀୟ ଲହରୀରେ କେନ୍ଦ୍ର ସରକାର କୋଭିଡ ମୁକାବିଲାରେ ଫେଲ୍ ମାରିଥିବା କୁହାଯାଉଛି। ଗୋଟିଏ ପଟେ ଦେଶରେ ମହାମାରୀ ପ୍ରସାର ବଢ଼ୁଥିବା ବେଳେ ହସ୍ପିଟାଲରେ ଶଯ୍ୟା ଓ ଅକ୍ସିଜେନ ଭେଣ୍ଟିଲେଟରର ଅଭାବ ସୃଷ୍ଟି ହୋଇଛି। ଫଳରେ ଶହ ଶହ ରୋଗୀ ପ୍ରାଣ ହରାଉଛନ୍ତି। ପରିସ୍ଥିତି ଏପରିକି ଶ୍ମଶାନରେ ମୃତଦେହ ଦାହ ପାଇଁ ଜାଗା ମିଳୁନାହିଁ। ଫଳରେ ଲୋକମାନେ ନଦୀରେ ମୃତଦେହଗୁଡ଼ିକୁ ଭସାଇ ଦେଉଛନ୍ତି। ଏଣୁ ଯେଉଁଭଳି ଭାବେ ସଂକ୍ରମଣ ବଢ଼ୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ମଧ୍ୟ ସେପରି ଭାବେ ହ୍ରାସ ପାଉଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।